କାଲି ରାତିରୁ ମୋତେ ବହୁତ କଷ୍ଟ ଲାଗୁଛି, କାହିଁକି ଗୋଟେ ଝିଅଟେ ତା ଜୀବନ ଯୁଦ୍ଧରେ ହାରିଗଲା। ଆଉ ଝିଅ ବି ପୁଣି ସାଧାରଣ ଝିଅ ନୁହଁ, ସେ ଜଣେ ସାମ୍ବାଦିକା। ତ ବହୁତ କଷ୍ଟ ଲାଗୁଛି ଦେଖିକି, କାହିଁକି ଦେଖନ୍ତୁ, ବାହାଘର ହେଲା, ଲଭ୍ ମ୍ୟାରେଜ୍ ଥିଲା, 4 ମାସ ବାହାଘର ଥିଲା, ତା ପୂର୍ବରୁ 5 ବର୍ଷର ସମ୍ପର୍କ। 5 ବର୍ଷର ସମ୍ପର୍କ ଭିତରେ ସେ ଜାଣିପାରିଲେନି ତାଙ୍କର ହଜବେଣ୍ଡର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି ବା ସେ ଡିଭୋର୍ସ ହେଇଛନ୍ତି। ଏଇ ଜିନିଷଟା ସେ ଜାଣିପାରିନଥିଲେ। ତ କେଉଁଠି ନା କେଉଁଠି କଷ୍ଟ ଲାଗିଲା କି ଜୀବନ ଯୁଦ୍ଧରେ ଏଭଳିଆ ହାରିଯିବାଟା ବହୁତ କଷ୍ଟ ଦେଲା। ଆଉ ନିହାତି ଭାବରେ ମୁଁ ବି ତାଙ୍କ ସହିତ ଥରେ ଦୁଇଥର ମୋର ବି ମ୍ୟାଡ଼ାମଙ୍କ ସହିତ ଇଣ୍ଟରାକ୍ସନ୍ ହେଇଛି। ବହୁତ ଭଲ, ମାନେ ବିହେଭିଅର ୱାଇଜ୍ ବହୁତ ଭଲ, କଥାବାର୍ତ୍ତା ବହୁତ ମଧୁର କଥାବାର୍ତ୍ତା। କିନ୍ତୁ ତାଙ୍କ ପରିବାରଙ୍କ କଥା ଭାବିଲା ବେଳକୁ ମୋତେ ଏବେ ବହୁତ କଷ୍ଟ ଲାଗୁଛି। ସିଏ ସିନା ଭାବିଲେ କି ନାଇଁ, ସୁଇସାଇଡ଼ ଗୋଟେ ଜିନିଷ ଯେଉଁଟାକି ସେ କରିଦେବେ ବା ଏ ଆଟେମ୍ପଟା ନେଇଗଲେ ଅସୁବିଧା ତାଙ୍କର ସରିଯିବ ବା ପ୍ରୋବ୍ଲେମର ଏଣ୍ଡ ହେଇଯିବ। କିନ୍ତୁ ଏବେ ଦେଖନ୍ତୁ, ସେଇଠୁ ହିଁ ପ୍ରୋବ୍ଲେମ୍ ଆରମ୍ଭ ହେଲା। ପରିବାରଙ୍କର କଥା କୁହନ୍ତୁ, ସିଏ ସିନା ଦୁନିଆ ଛାଡ଼ିକି ପଳେଇଲେ ବା ସିଏ ଭାବିଲେ ସବୁ ଜିନିଷର ଏଣ୍ଡ ହେଇଯିବ, ସିଏ ଆହୁରି 5 ଜଣ ଲୋକଙ୍କୁ ଯିଏ ତାଙ୍କୁ ଭଲ ପାଉଥିଲେ, ଯିଏ ତାଙ୍କ ସହିତ ଛିଡ଼ା ହେବା ପାଇଁ ମାନେ ସବୁକିଛି ତାଙ୍କର ଥିଲେ, ସିଏ କଷ୍ଟ ପାଇବେ ବର୍ତ୍ତମାନ। ତ ଏଇଟା ବହୁତ ଦୁଃଖ ଲାଗୁଛି। ଆଉ suicide is not a solution to any problem. ଯଦି ଆଫେୟାର ଥିଲା ବା ଯଦି ସିଏ ଗୋଟେ ଆଉ ଗୋଟେ ଜିନିଷ ଗଣମାଧ୍ୟମରେ ଆମେ ଦେଖିବାକୁ ପାଇଲୁ କି ସିଏ କ'ଣ ତାଙ୍କ ସ୍ୱାମୀ ରାତି 2ଟା 3ଟା ଯାଇ କଥା ହେଉଥିଲେ ବା ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କିଛି ଥିଲା, ସେ ତାଙ୍କର ପାଷ୍ଟକୁ ଲୁଚେଇଥିଲେ। ତା ପାଇଁ ଷ୍ଟେପ୍ ଅଛି, ଆଇନ ଅଛି, ଆଇନର ଆଶ୍ରୟ ନେଇପାରିଥାନ୍ତେ ସିଏ, କହିପାରିଥାନ୍ତେ, ଲୋକଙ୍କୁ ସେୟାର କରିପାରିଥାନ୍ତେ, ନିଜ ଅଫିସରେ କମ୍ ସେ କମ୍ ସେୟାର କରିପାରିଥାନ୍ତେ, ତ ଗୋଟେ ବାଟ ବାହାରିଥାନ୍ତା। ବଟ୍ ସୁଇସାଇଡ଼ଟା ଗୋଟେ କଦାପି ଗୋଟେ ଠିକ୍ ଅପସନ୍ ନୁହଁ କି ଜୀବନ ଯୁଦ୍ଧରେ ଏଭଳିଆ ହାରିଯିବା। ତା ପୂର୍ବରୁ ଗୋଟେ ଭିଡ଼ିଓ ଯେଉଁଟା ଭାଇରାଲ ହେଉଛି, ସେଟା ଆହୁରି ଦୁଃଖ ଲାଗୁଛି ସେ ଭିଡ଼ିଓ ଦେଖିକି, ଗୋଟେ ଝିଅ କେତେ ଲେଭେଲର ହ୍ୟାରାସ୍ ହେଇପାରୁଛି। ଏଇଟା ଖାଲି ଗୋଟେ ମଧୁମିତା ମ୍ୟାଡ଼ାମଙ୍କର କଥା ନୁହଁ, ଏମିତି କେତେଟି ମଧୁମିତା ଅଛନ୍ତି ଯେଉଁମାନେ ଆଜି ଯଦି ଆପଣଙ୍କ ଟିଭି ମାଧ୍ୟମରେ ମୋତେ ଯଦି ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଆଜ୍ଞା କରିବି, ଲାଇଫରେ ପ୍ରୋବ୍ଲେମ୍ସ ଆସେ, ବଟ୍ ତାକୁ ଏଣ୍ଡ, ପ୍ରୋବ୍ଲେମକୁ ଏଣ୍ଡ କରିବା, ନିଜକୁ ଏଣ୍ଡ କଲେ ଆମେ ସଲ୍ୟୁସନ୍ ପାଇବାନି। ରାଦର ଆମେ 5 ଜଣ ଆମର ଯିଏ ଭଲ ପାଉଛନ୍ତି, ମା ବାପା ଭାଇ ଭଉଣୀ, ତାଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିକି ଛାଡ଼ି ଦେଇକି ପଳେଇବା। ତ ଲାଇଫକୁ ଏଣ୍ଡ କରିବାଟା is not a solution. ଆପଣ ଯଦି ଭାବୁଛନ୍ତି ଜୀବନରେ ଯୁଦ୍ଧ କରିବେନି, ହାରିଯିବେ, ମଣିଷ ଜୀବନ ବହୁତ କଷ୍ଟରେ ମିଳିଥାଏ। ଆମେ ଚାହିଁଲେ ଆମେ କହିପାରୁଛେ, ଆମ ପାଇଁ ଆଇନ ଅଛି, ଆମ ପାଇଁ ଲୋକ ଅଛନ୍ତି, କେହି ନାହାନ୍ତି ଯଦି ମା ବାପା ଅଛନ୍ତି, ସେମାନେ ଆମ ସହିତ ଠିଆ ହେଇପାରିବେ। ତ ଆପଣ ସୁଇସାଇଡ଼ ଭଳିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଉ ଯେଉଁ ପିଲାମାନେ ବା ଯେଉଁ ବି ୟଙ୍ଗ ଲୋକ ବାହା ହେଉଛନ୍ତି, ଭଲ ପାଇ ବାହା ହେଉଛନ୍ତି, ଟିକେ ଭେରିଫାଏ କରନ୍ତୁ ଆଜ୍ଞା କି କାହା ସହିତ ଆପଣ ଅଛନ୍ତି, କିଏ ଅଛି ସିଏ, ବ୍ୟାକ୍ ହିଷ୍ଟ୍ରି ଟିକେ ଦେଖନ୍ତୁ, ଭେରିଫାଏ କରନ୍ତୁ, ଟିକେ ଜାଣନ୍ତୁ। ଭଲ ପାଇବା, ବାହା ହେବା ଠିକ୍ ଅଛି, ପଇସା ଲୋଭ ବି ଆଜିକାଲି ୟୁଥ୍ ମାନଙ୍କର ଥାଏ କି ନାଇଁ ତା ପାଖରେ ପଇସା ଅଛି, ଐଶ ଆରାମ ଲାଇଫ୍ ମିଳିବ।
ପଇସା ଲୋଭ।
ସବୁ ଜିନିଷ ଦେଖନ୍ତୁ, କିନ୍ତୁ ଟିକେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ଚେକ୍ କରନ୍ତୁ ନିହାତି ଭାବରେ ବାହା ହେବା ପୂର୍ବରୁ। ଆଉ ମା ବାପାଙ୍କର ବି କର୍ତ୍ତବ୍ୟ, ଯଦି ଗୋଟେ ଝିଅକୁ ଅସୁବିଧା ହେଉଛି, ଏଇ କେସ୍ରେ ବି ଆମେ ଦେଖିବାକୁ ପାଇଲେ ସେ ଥରେ ଦୁଇଥର ତାଙ୍କ ଘରେ କହିଛନ୍ତି, ତାଙ୍କୁ ବୁଝେଇ ସୁଝେଇକି ଆଉ ଥରେ ପଠା ହେଇଛି ସେଇଠି। ତ କୋଉଠି ନା କୋଉଠି ଯଦି ଏଭଳିଆ କିଛି ବି ଅଛି, ତାହେଲେ ଆମକୁ ପରିବାରମାନଙ୍କୁ ବି ଟିକେ କୋଅପରେଟ୍ କରନ୍ତୁ, କାହିଁକି ଯେତେବେଳେ ବହୁତ ଷ୍ଟେଜ୍ରେ ଆମେ ଦେଖିଛେ ଲଭ୍ ମ୍ୟାରେଜ୍ ବାହାଘରକୁ କୋଅପରେସନ୍ ଫ୍ୟାମିଲିରୁ ମିଳେ ନାହିଁ, ମା ବାପା କୋଅପରେଟ୍ କରନ୍ତିନି। ଇଭେନ୍ if ଯଦି ଭୁଲ ଡିସିଜନ୍ ଗୋଟେ ହେଇଯାଇଛି, ତା ପାଇଁ ଆମେ ନେକ୍ସଟ କ'ଣ କରିପାରିବା ସେଇଟା ଦେଖିବା। ଗୋଟେ ଝିଅ ଯଦି ହ୍ୟାରାସ୍ ହେଉଛି, ସେ ସବୁକିଛି ଛାଡ଼ିକି ଆସୁଛି ଗୋଟେ ସ୍ୱାମୀ ପାଖକୁ ବା ତା ପରିବାରକୁ ଆକ୍ସେପ୍ଟ କରୁଛି, ତ ସ୍ୱାମୀମାନେ ବି ଯେତିକି ଅଛନ୍ତି ବା ଇନଲଜ୍ ମାନେ ଅଛନ୍ତି, ମୁଁ ତାଙ୍କୁ ବି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି କି ଗୋଟେ ଝିଅ ସବୁକିଛି ଯଦି ସର୍ବସ୍ୱ ଛାଡ଼ିକି ଯଦି ଆପଣଙ୍କ ପାଖକୁ ପଳେଇ ଆସୁଛି ଆପଣଙ୍କ ପାଇଁ, ଆପଣଙ୍କ ଘର କୁ ବଢ଼ିବ ଗଢ଼ିବ, ଆପଣଙ୍କ ଘରକୁ ଉତ୍ତରାଧିକାରୀ ଯଦି ଦେବା ପାଇଁ ସେ ଏତେ ଏତେ ଜିନିଷ ଯଦି ଛାଡ଼ିକି ଆସିପାରୁଛି, ଟିକେ ଯଦି ଆମେ ଇଗୋ ଆମ ଜିନିଷ ଯଦି ଛାଡ଼ିକି ତା ସହିତ ତାକୁ ସାହାଯ୍ୟ କୋଅପରେଟ୍ କରିବା, ତାହେଲେ କିଛି ଅସୁବିଧା ବା କ୍ଷତି ଏଥିରେ କିଛି ନାହିଁ। ଚିଟିଂ ବା ଆଫେୟାର ଏଇଟା ଗୋଟେ ଭୁଲ ନୁହଁ, ଏଇଟା ଜାଣି ଶୁଣିକି କରାଯାଇଥିବା ଭୁଲ। ଏଇଟା ସିଏ ନୋଇଙ୍ଗଲି କରନ୍ତି। କିଏ ବି ଧୋକା କାହାକୁ ଭୁଲରେ ଦେଇଦିଏନି, ଓ ମାନେ ଅଜାଣତାରେ ଦିଏନି। ଯିଏ ବି ଧୋକା ଦିଏ, ତ ସିଏ ଯେଉଁ ଝିଅ କଥା ଉଠୁଛି ଆଉ ତାଙ୍କ ଭଉଣୀ ବି ଆଲିଗେସନ୍ ଆଣୁଥିଲେ, ତାଙ୍କର ଜଣେ ସାଙ୍ଗ କିଏ ତାଙ୍କ ସହିତ ସେ କଥା ହେଉଥିଲେ, ଏଇଟା ବି ବହୁତ ଖରାପ କଥା। କାହିଁକି ଯଦି ବି ସାଙ୍ଗ ସିଏ ବି ଯଦି ଏଇଟା କଥା ଠିକ୍, ତ ତଦନ୍ତର ପାର୍ଟ, ସେଟା କ'ଣ ହେଇଛି କ'ଣ ନାହିଁ ସେ ତଦନ୍ତ ହିଁ କହିବ, ପୋଲିସର ତଦନ୍ତ ଆରମ୍ଭ ହେବ। କିନ୍ତୁ ଯଦି ଏଇଟା ହେଇଛି, ଏଇଟା ବହୁତ ମାନେ ଖରାପ ମେସେଜ ଆମ ସୋସାଇଟି ପାଇଁ କହିବି। ତା ସହିତ ଯେଉଁ ମ୍ୟାଡ଼ାମ୍ ବି ଯଦି କଥା ହେଉଥିବେ, ଯେଉଁ ଝିଅ ତାଙ୍କର ସାଙ୍ଗ ଥିବେ, ସେ ତ ଜାଣିଥିଲେ ତାଙ୍କ ସାଙ୍ଗକୁ ସେ ବାହା ହେଇଛନ୍ତି, ଆଉ କେଉଁ ହିସାବରେ ସିଏ ଗୋଟେ ଘରକୁ ଭାଙ୍ଗିବାକୁ ଚେଷ୍ଟା କଲେ, ଏଭଳିଆ କଥା ହେଲେ, ଏଇଟା ବହୁତ ନିନ୍ଦନୀୟ ଜିନିଷ ଆଉ ଛୋଟ ଜିନିଷ। ମାନେ ଏଭଳିଆ ମାନସିକତାର ମାନେ ଆମ ସୋସାଇଟିରେ ଆମେ ବହୁତ ଏଭଳିଆ କେସେସ୍ ବହୁତ ଦେଖୁଛୁ କି ସ୍ୱାମୀ ଅଛି କିନ୍ତୁ ଆଉ କେଉଁଠି ଆଫେୟାର ଅଛି, ସ୍ତ୍ରୀର ବି ଆଉ କେଉଁଠି ଆଫେୟାର। ତ ଏଇଟା ଗୋଟେ ୱେଷ୍ଟର୍ଣ୍ଣ କଲଚରକୁ ଅଯଥାରେ ଆଡପ୍ଟ କରିକି ଗୋଟେ ଚାଲିଛି ଆଉ ବହୁତ ଖରାପ ଲାଗୁଛି ଆମକୁ।